ଯାଜପୁର ଜିଲ୍ଲାର ବହୁ ପୁରାତନ ମ୍ୟୁନିସିପାଲିଟି ହାଇସ୍କୁଲ, ନରସିଂହ ଚୌଧୁରୀ ମହାବିଦ୍ୟାଳୟ ଏବଂ ଭେଙ୍କଟେଶ୍ୱର ଇଂରାଜୀ ସ୍କୁଲ ସହ ଏକ ଚୁକ୍ତିନାମା ବା ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏହି ସ୍ୱାକ୍ଷରରେ ସବୁ ଶିକ୍ଷାନୁଷ୍ଠାନ ମ୍ୟୁନିସିପାଲିଟି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ କରିବା ସହ ପିଲାମାନଙ୍କର ଅନ୍ତର୍ନିହିତ ଗୁଣ ବିକାଶ ପାଇଁ ସମ୍ପୂର୍ଣ୍ଣ ଧ୍ୟାନ ଦେବେ।
ମୁଁ ସବ୍ୟସାଚୀ ମହାପାତ୍ର, ମ୍ୟୁନିସିପାଲ ହାଇସ୍କୁଲର ପୁରାତନ ଛାତ୍ର। ଆମେ ଆଜି ଆକ୍ଚୁଆଲି ଯେଉଁ ଏମ୍ଓୟୁ କରିଛୁ, ଏହାର ମାନେ ହେଉଛି ଆମ ସ୍କୁଲର ଗୋଟେ ଇଣ୍ଟିଗ୍ରାଲ ଅପଲିଫ୍ଟମେଣ୍ଟ। ଆମର ଏମିତି ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ, ମାନେ ଓଡ଼ିଶା ସରକାରଙ୍କର ଏଭଳି ବର୍ତ୍ତମାନ ପ୍ରୋତ୍ସାହନ ମିଳୁଛି, ଆମ ସ୍କୁଲର ସେ ପାର୍ଟରେ ଆମେ ବହୁତ ଆଗରେ ଅଛୁ। କିନ୍ତୁ ଆମର ହେଉଛି ମାନେ ଯେଉଁ ସାମଗ୍ରିକ ବିକାଶ ହେବା କଥା, ମାନେ ପିଲାମାନଙ୍କର ଭିତରର ଗୋଟେ ଅନ୍ତର୍ନିହିତ ଶକ୍ତିର ଯେଉଁ ବିକାଶ ପାଇଁ ଆମେ ଗୋଟେ ଚେଷ୍ଟା, ଏଇଟା ଗୋଟେ ମାତ୍ର ଏକ ପ୍ରୟାସ ମାତ୍ର। ଏହାଦ୍ୱାରା ଆମ ଏନ୍ସି କଲେଜ ଏବଂ ଭେଙ୍କଟେଶ ଇଂଲିଶ ମିଡ଼ିୟମ୍ ସ୍କୁଲ ଯାଜପୁର, ଯେଉଁ ଦୁଇଟା ପ୍ରତିଷ୍ଠିତ ଅର୍ଗାନାଇଜେସନ୍, ସେମାନେ ଆମକୁ ହେଲ୍ପ କରିବେ। ସେମାନେ ଆମ ମ୍ୟୁନିସିପାଲ ହାଇସ୍କୁଲକୁ, ତାଙ୍କ ଏନ୍ସି କଲେଜର ପ୍ରିନ୍ସିପାଲ ମହୋଦୟ ଏବଂ ଭେଙ୍କଟେଶ ସ୍କୁଲର ପ୍ରିନ୍ସିପାଲ, ଏ ଦୁଇ ଜଣ ମ୍ୟୁନିସିପାଲ ହାଇସ୍କୁଲର ହେଡ଼ମାଷ୍ଟରଙ୍କ ସହିତ ଗୋଟେ ଏମ୍ଓୟୁ ସାଇନ୍ କଲେ ଯେ ସେ ଆମ ପିଲାମାନଙ୍କର ବିକାଶ ପାଇଁ ତାଙ୍କ ତରଫରୁ ଯାହା ଯାହା ସାହାଯ୍ୟ କରିବା କଥା ସେ ବି କରିବେ ଏବଂ ଆମ ପିଲା ତାଙ୍କର ସ୍ପୋର୍ଟସ୍ ଫେସିଲିଟିଜ୍ ହେଉ, ତାଙ୍କ ଲାଇବ୍ରେରୀ ଫେସିଲିଟିଜ୍ ହେଉ, ଏକୁ ଆମେ ଆଭେଲ୍ କରିପାରିବେ ପିଲାମାନେ, ଆମ ଟିଚର୍ସ ମାନେ ସେଇଠୁ ଲାଇବ୍ରେରୀ, କାହିଁକିନା ଏନ୍ସି କଲେଜର ଲାଇବ୍ରେରୀ ଏକ ବହୁତ ବଡ଼ ଲାଇବ୍ରେରୀ। ତେଣୁ ତାକୁ ଯାଇକି ସେଠି ବି ସେଠୁ ଯାଇକି ମାନେ ଟିଚର୍ସ ମାନେ ବହି ବି ଆଣିପାରିବେ, ଯାହା ସାର୍ ତାଙ୍କର ଆମ ପ୍ରିନ୍ସିପାଲ ମହୋଦୟ ଆମକୁ ଆସୁରାନ୍ସ ଦେଇଛନ୍ତି। ତାଙ୍କ ଆଶ୍ୱାସନା ପାଇକି ଆମେ ସବୁ ଖୁସି ଏବଂ ଧନ୍ୟବାଦ ତାଙ୍କୁ। ଏହା ଫଳରେ ଆମ ପିଲାମାନଙ୍କର ଗୋଟେ ଏକ ମାନେ ତାଙ୍କ ଭିତରେ କ'ଣ ଏକ ଅଲଗା ଏକ ନୂତନତ୍ୱ ଆସିବ ଏବଂ ସେମାନେ ଖୁସିରେ ଆଉ ଟିକେ କାଳେ ତାଙ୍କ ଭିତରେ କିଛି ଅନ୍ତର୍ନିହିତ ଶକ୍ତିର ଆହୁରି ବିକାଶ ହେବ, ସେଇ ଆଶାରେ ଆମେ ଏକ ପ୍ରୟାସ ନେଇଛୁ ଏବଂ ଆମେ ଆଶା କରୁଛୁ ଏହାର ଏକ ଆଗକୁ ଏକ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ।
ମ୍ୟୁନିସିପାଲିଟି ସ୍କୁଲରେ ଏକ ବୈଠକ ମାଧ୍ୟମରେ ଏହି ଚୁକ୍ତି କରାଯାଇଛି। ଯାଜପୁର ପୌରପାଳିକାର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ମ୍ୟୁନିସିପାଲିଟି ସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିବା ସହ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ବିକାଶ, ଦକ୍ଷତା ବୃଦ୍ଧି ଓ ଉନ୍ନତ ଜ୍ଞାନ କୌଶଳର ସରଞ୍ଜାମ ଯୋଗାଇ ଦେବା ସହ ଏନ୍ସି କଲେଜ ଏବଂ ଭେଙ୍କଟେଶ୍ୱର ଇଂରାଜୀ ସ୍କୁଲ ଅଧ୍ୟାପକମାନଙ୍କ ଦ୍ୱାରା ଶିକ୍ଷା ପ୍ରଦାନର ବ୍ୟବସ୍ଥା କରାଯିବାର ଏହି ଏମ୍ଓୟୁ ମାଧ୍ୟମରେ ସ୍ୱାକ୍ଷର ହୋଇଛି।
ଆଜି ଯେଉଁ ଆମେ ଏମ୍ଓୟୁ ସାଇନିଂ ସେରିମୋନି କରିଥିଲୁ, ଏଇଟା ଗୋଟେ ମଡ଼େଲ ବନେଇଛୁ ଆମେ। ଏଣ୍ଟାୟାର ଷ୍ଟେଟ୍ ପାଇଁ ଏଇଟା ଗୋଟେ ମଡ଼େଲ ହେବା ଦରକାର। ଏଇଟାରେ କ'ଣ ହେଇଛି ନା, ଗୋଟେ ସ୍କୁଲ ନର୍ମାଲି ଯେଉଁଟା ଚାଲିଛି, ତାକୁ ହ୍ୟାଣ୍ଡ ହୋଲ୍ଡ କରିବ ବା ତା ହାତକୁ ଧରିକି ଚଲାଇବା ପାଇଁ ଆମେ NC Autonomous College, one of the premier organizations or the institutions of the state, 1946 pre independence ଏରାର college ଯେଉଁଟା, ତାକୁ ଆମେ ଆଜି ଏମ୍ଓୟୁ ସ୍ୱାକ୍ଷର କଲେ କି ଏନ୍ସି ଅଟୋନମସ୍ କଲେଜ ତାର ବେଷ୍ଟ ଫ୍ୟାସିଲିଟିଜ୍ ପ୍ରୋଭାଇଡ଼ କରିବ ମ୍ୟୁନିସିପାଲ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ। ଖାଲି ସେତିକି ନୁହେଁ, ମ୍ୟୁନିସିପାଲ ହାଇସ୍କୁଲର ଶିକ୍ଷକମାନଙ୍କ ପାଇଁ ବି ମଧ୍ୟ ସେ ଅପଗ୍ରେଡେସନ୍ ପ୍ରୋଗ୍ରାମ କରିବ, teachers upgradation program, and monthly basis we have also fixed the dates. Saturday କ'ଣ ହେବ, ମଣ୍ଡେ କ'ଣ ହେବ, ମନ୍ଥଲି ୱାନ୍ସ କେଉଁ ଟିଚର୍ସ ମାନେ କ'ଣ ବେନିଫିଟେଡ଼ ହେବେ, ଆଉ ଏନ୍ସି କଲେଜର ଲାଇବ୍ରେରୀକି କେମିତି ସେମାନେ ଆକ୍ସେସ୍ କରିପାରିବେ, ସେମାନେ କେମିତି ସ୍ପୋର୍ଟସ୍ ଫ୍ୟାସିଲିଟିଜ୍ ଆକ୍ସେସ୍ କରିପାରିବେ। ସିମିଲାରଲି ଆଉ ଗୋଟେ ମଡ଼ର୍ଣ୍ଣ ସ୍କୁଲ ଯେଉଁଟା ହେଇଯାଉଛି ଆଜି ଡେଟ୍ରେ, ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲ ଯାଜପୁରର, ସେଟାର ସେ ସ୍କୁଲର ଯେଉଁ ଇଂଲିଶ ବହୁତ ଭଲ ସେ ପିଲାମାନେ କହୁଛନ୍ତି ବା ତା'ର ଟିଚର୍ସ ମାନେ ଅଛନ୍ତି, ସୋ ସେ ଯେଉଁ ସ୍କୁଲର ଆମ୍ବିଏନ୍ସ ଆଉ ଫ୍ୟାସିଲିଟି ମଧ୍ୟ ସେଟା ସେୟାର ହେବ ମ୍ୟୁନିସିପାଲ ହାଇସ୍କୁଲ ସହିତ। ସୋ ଏଇଟା ଗୋଟେ ମଡ଼େଲ ହେବ, କେମିତି ଆମେ କମ୍ ରିସୋର୍ସେସ୍ରେ ଇଣ୍ଟେଲେକ୍ଚୁଆଲ ସେୟାରିଂ କରିକି ଆମେ ଏଣ୍ଟାୟାର ଷ୍ଟେଟ୍କୁ ଏଇଟା ରିପ୍ରେଜେଣ୍ଟ କରିପାରିବା, that you see, we have done this. Our impact ଯଦି ଆମେ ବର୍ଷେ ପରେ ଦେଖେଇ ଦେଇପାରୁଛନ୍ତି, so entire state will love to adopt this model. So it is one of the models that we have planned.
ଐତିହାସିକ ଏମ୍ଓୟୁ ସାଇନ୍ ହେଲା ଏନ୍ସି କଲେଜ ମହାବିଦ୍ୟାଳୟ ସହିତ। ଗୋଟେ ସରକାରୀ ମହାବିଦ୍ୟାଳୟ ଗୋଟେ ସରକାରୀ ସ୍କୁଲ ସହିତ ଅନୁବନ୍ଧିତ ହେଲା। ଏଇଟା ହେଉଛି ଗୋଟେ ବହୁତ ବଡ଼, ଆମ ପାଇଁ ଗୋଟେ ବଡ଼ ବିଷୟ। ଏବଂ ଏଇ ସରକାରୀ ହାଇସ୍କୁଲକୁ ମୁଁ ଦେଖି ସାରିକି ମୁଁ ପର୍ସନାଲ ସ୍ତରରେ ମୁଁ ସ୍ତମ୍ଭୀଭୂତ ହେଇଛି, କାହିଁକିନା ଗୋଟେ ବଡ଼ ଇନଫ୍ରାଷ୍ଟ୍ରକ୍ଚରାଲି ବହୁତ ବଡ଼ ସ୍କୁଲ ଆଉ infrastructurally they have no problem, but academically they are little bit weak. ସେଥିପାଇଁ ଯେତେବେଳେ ସେମାନେ ଆମକୁ ପ୍ରପୋଜାଲ୍ ଦେଲେ, ଆମେ ତାକୁ ସାଦରେ ଗ୍ରହଣ କଲୁ ଏବଂ ମୁଁ ନିଜ ପ୍ରଚେଷ୍ଟାରେ ଗୋଟେ ଏମ୍ଓୟୁ ତିଆରି କଲି ଏବଂ ଆମର ଯେଉଁ ଭାଷ୍ଟ ଏକାଡେମିକ୍ ଗୋଟେ ଫିଲ୍ଡ ଅଛି, ତାକୁ ଏଇ ସ୍କୁଲକୁ ଆମେ ପ୍ରଦାନ କରିବା ପାଇଁ ଆମେ ସହକର୍ମୀ ସ୍ତରରେ ଏବଂ ମୋ ସ୍ତରରେ ମୁଁ ଉଦ୍ୟମ କରିକି ସଫଳ ହେଇଛି ଏବଂ ଏଠି ଆସିକି ଆମେ MOU sign କଲୁ। ଆମେ ଆମର ଯେଉଁ ରିସୋର୍ସେସ୍ ଅଛି, ଲାଇବ୍ରେରୀ କହନ୍ତୁ, ସ୍ପୋର୍ଟସ୍ କହନ୍ତୁ, ଯେଉଁ ଲିଟରେଚର୍ କହନ୍ତୁ, କଲଚର୍ କହନ୍ତୁ, ଏସବୁ ଜିନିଷ ସବୁ ଆମ ପାଖରେ ଗଚ୍ଛିତ ହେଇକି ଅଛି। ଆମେ ତାଙ୍କୁ କିଛି ମାତ୍ରାରେ ସାହାଯ୍ୟ କରିବୁ ଏବଂ ମୁଁ ପ୍ରତ୍ୟକ୍ଷ ଭାବରେ ଏଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହିତ ମାନେ ଟେଲିଫୋନ୍ ହେଉ କିମ୍ବା ପର୍ସନାଲ୍ ସ୍ତରରେ ହେଉ, ଆମେ ସଠିକ୍ ଦିନ ଏବଂ ତାରିଖ ଠିକ୍ କରିକି ଆମର ଯେଉଁ ରିସୋର୍ସେସ୍କୁ ଆମେ ତାଙ୍କ ସହିତ ସେୟାର କରିବା ପାଇଁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଏ MOU ମାଧ୍ୟମରେ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।